ଅର୍ଚ୍ଚନା ମାମଲାରେ ଇଡିର ତନାଘନା। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ଗତ ଗୁରୁବାର ଦିନ ମଧ୍ୟ ଶିବପ୍ରସାଦଙ୍କୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। ଇଡି କାର୍ଯ୍ୟାଳୟକୁ ଯିବାବେଳେ ଶିବପ୍ରସାଦ ପ୍ରତିକ୍ରିୟାରେ କହିଛନ୍ତି ଯେ ଅର୍ଚ୍ଚନାଙ୍କ ସହିତ ମୋର କୌଣସି ଆର୍ଥିକ କାରବାର ନଥିଲା ଏବଂ ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କୁ ମୁଁ ଜାଣିନାହିଁ। ସେପଟେ ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଓ ଜଗବନ୍ଧୁ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଅନ୍ୟପଟେ ବାରମ୍ବାର ସମନ ସତ୍ତ୍ୱେ ଇଡିରେ ଆଉ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଏବେ ଶ୍ରଦ୍ଧାଞ୍ଜଳି କେଉଁଠି ସେ ନେଇ ଖୋଳତାଡ଼ କରୁଛି ଇଡି। ଯଦି ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ଭିତରେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ନ ହୁଅନ୍ତି, ତେବେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇପାରେ।
ପ୍ରପର ତଦନ୍ତ ହେଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏଠି ଆସିବି। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ। ଆଉ ସେଟା ନା କ'ଣ, ଆଉ ତାର ନାଇଁ, ଆରଟା ଯେଉଁଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ।